अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଦି ଜଣ ଏଠିକି କ'ଣ ପାଇଁ ଆସିଛ?
ଆମେ ତ ତତେ ନବା ପାଇଁ ଆସିଥିଲୁ, ହେଲେ ତୁ ଲକଅପ୍ରେ କେମିତି? ମୁଁ ଭାବିଥିଲି ସେ ଡ୍ରେସ୍ ଆଉ ମେକଅପ୍ ଜିନିଷ ଦେଖି ନେବା ପରେ ପୋଲିସ ତତେ ଯିବା ପାଇଁ ଦବ।
ଡ୍ରେସ୍ ମେକଅପ୍? କୋଉ ଡ୍ରେସ୍ ମେକଅପ୍? କ'ଣ କହୁଛୁ ତୁ?
ଆରେ ସେ ଭୂତ କଷ୍ଟ୍ୟୁମ୍ ଆଉ ମେକଅପ୍। ଆଜି ସକାଳେ ଦି ଜଣ ଲୋକ ଆସିଥିଲେ। ସେମାନେ କହିଲେ ସେମାନେ ଅଭି ସାରଙ୍କ ଅଫିସରେ କାମ କରନ୍ତି ବୋଲି, ଆଉ ଅଭି ସାର୍ ତାକୁ ପଠେଇଛନ୍ତି ବୋଲି ସେମାନେ କହିଲେ। ସେମାନେ କଷ୍ଟ୍ୟୁମ୍ ମାଗିଲେ, ମୁଁ ଦେଇଦେଲି। କହିଲେ ପୋଲିସ ଏସବୁ ଦେଖିଲେ ତତେ ଛାଡ଼ିଦେବେ ବୋଲି।
ମୁଁ ଏସବୁ କିଛି ବି ବୁଝିପାରୁନି। ଆରେ ମୁଁ ତ ଅଭି ସାରଙ୍କ ସହିତ ମଝିରେ ଆଉ କଥା ବି ହେଇନି।
ଅଭି, ତୁ ଏଇ ମାନି ପାଇଁ ରାଘବଙ୍କ ବିରୁଦ୍ଧରେ ଯିବୁ?
ନା ଖୁଡ଼ି, ମୁଁ କାହାରି ବିରୁଦ୍ଧରେ ଯାଉନି। ମୁଁ ବାସ୍ ନ୍ୟାୟକୁ ସପୋର୍ଟ କରୁଛି, ଅନ୍ୟାୟକୁ ସପୋର୍ଟ କରିବିନି। ଆଉ ତା ଛଡ଼ା ମୋର ଯଥେଷ୍ଟ ଏଜ୍ ହେଇସାରିଛି, ଆଣ୍ଡ that two ବି ଏତେ ବଡ଼ ବିଜନେସ୍କୁ ମୁଁ ହ୍ୟାଣ୍ଡେଲ୍ କରୁଛି, ଆଣ୍ଡ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ ସେ ଡିସିସନ୍ ମୁଁ ନେଇପାରିବି। ଓକେ?
ଅଭି, ତୋର ଯାହା କରିବା କଥା ଥଣ୍ଡା ମୁଣ୍ଡରେ ଭାବିଚିନ୍ତି କରେ। ଏ ଘରେ ଆଉ ଅଶାନ୍ତି ପରିବେଶ ସୃଷ୍ଟି କରନି। ବହୁତ ହେଇଗଲା, ବାସ୍।
ଯିବା ମ୍ୟାଡ଼ାମ, ଚାଲନ୍ତୁ।
ମାନି, ତୁମେ ଜମାରୁ ଚିନ୍ତା କରିବନି, ମୁଁ ତୁମ ସାଙ୍ଗରେ ଅଛି। ଓକେ?
ମୁଁ ବୁଝିପାରୁନି, ପୋଲିସ ମାନିକି ନେଇଗଲା। ଜିନାକୁ ବଞ୍ଚେଇବାକୁ ଯାଇ ମାନି ବିପଦକୁ ଖାତିର କଲାନି, ଶେଷରେ ତା ସାଙ୍ଗରେ ପୁଣି ଏମିତି। ଆଜିକାଲି ଲୋକମାନଙ୍କର ଉପକାର କରିବା ବଦଳରେ କ'ଣ ଏଇ ଫଳ ମିଳେ? ଏସବୁ ସେଇ ବଦମାସ ରାଘବର।
ରାନୀ, ତୁ ଅଭିକି ଫୋନ କର ଆଉ କହ ସେ ଯାହା ବି କରନ୍ତୁ, ହେଲେ ଆମ ମାନି ବାହାରକୁ ଆସିବା ଦରକାର। ତମେ ସବୁ ଏତେ ଝାମେଲାରେ ପଡ଼ିବା କ'ଣ ଦରକାର ଥିଲା? ପୋଲିସ ବାଲା ତମ ଦି ଜଣଙ୍କୁ ପଚାରିଲା, ତମେ କେତେ କଷ୍ଟ କରି ଜିନାକୁ ସେ ଗୁଣ୍ଡାମାନଙ୍କ ପାଖରୁ ରକ୍ଷା କରିଛ। ଦେଖ, ଭଲ କରିବାର ଫଳ ମିଳିଲା।
ନାନୀ, ତୁ ରାଗନି। ମୁଁ ଅଭି ସାରଙ୍କ ସହିତ କଥା ହେବି ଆଉ ଯେମିତି ହେଲେ ବି ଦିଦିକୁ ବାହାର କରି ଆଣିବି।
ଏ ସମୟରେ ପୁଣି କିଏ ଆସିଥିବ?
ମାନି ଫେରି ଆସିନି ତ?
ମୁଁ ଦେଖୁଛି।
ଏଇଟା ମାନି ମ୍ୟାଡ଼ାମ ଘର?
ଆପଣମାନେ?
ଆମକୁ ଅଫିସର ପଠେଇଛନ୍ତି, ଆମେ ତାଙ୍କ ଅଫିସରେ କାମ କରୁଛୁ।
ନମସ୍କାର, ଆସନ୍ତୁ, ଭିତରକୁ ଆସନ୍ତୁ।
ନମସ୍କାର।
ବସନ୍ତୁ।
ନାଇଁ ନାଇଁ, ଠିକ୍ ଅଛି, ଠିକ୍ ଅଛି। ମାନି ମ୍ୟାଡ଼ାମକୁ ପୋଲିସ ନେଇଯିବା ପରେ ଆମେ ଏମିତି କିଛି ପ୍ରମାଣ ଖୋଜୁଛୁ ଯାହାକୁ ଦେଖିଲେ ପୋଲିସ ମାନି ମ୍ୟାଡ଼ାମକୁ ଛାଡ଼ିଦେବ। ଆଉ ଯଦି ପ୍ରମାଣ କିଛି ନ ମିଳେ ତାହେଲେ ଆମେ କିଛି କରିପାରିବୁନି।
ପ୍ରମାଣ?
ଆମେ କି ପ୍ରମାଣ ଦେବୁ?
ମାନି ମ୍ୟାଡ଼ାମ ଆଉ ଅଭି ସାରଙ୍କ ଭାଇ ଭଉଣୀ ମିଶି ଭୂତ ସାଜି ସେ ବଦମାସମାନଙ୍କୁ ଡରେଇଥିଲେ। ସେଇଥିପାଇଁ ଆମେ ଭାବୁଛୁ ଏ ଘରେ କିଛି ମେକଅପ୍ ଜିନିଷ ତାଙ୍କର ଥାଇପାରେ। ସେ ମେକଅପ୍ ଜିନିଷ ବୋଧେ ମାନି ମ୍ୟାଡ଼ାମ ଏଇ ଘରେ ରଖିଥିବେ, ଆଉ ଆମେ ତାକୁ ପୋଲିସକୁ ଦେଲେ ପୋଲିସ ମାନି ମ୍ୟାଡ଼ାମ କଥାକୁ ସତ ବୋଲି ବିଶ୍ୱାସ କରି ହୁଏତ ଛାଡ଼ି ଦେଇପାରେ।
ହଁ, ମୋ ପାଖରେ ଦିଦିର ମେକଅପ୍ ଆଉ କଷ୍ଟ୍ୟୁମ୍ ଜିନିଷ ଅଛି, ମୁଁ ଆଣୁଛି।
ଏଇ ନିଅନ୍ତୁ, ଏଇଥିରେ ସବୁ ଅଛି। ପୋଲିସ ଦିଦିକୁ ଛାଡ଼ିଦବ ତ? କେତେବେଳେ ଛାଡ଼ିବ?
ସେ କଥା ତ ଆମେ କହିପାରିବୁନି, କିନ୍ତୁ ଏସବୁ ଜିନିଷକୁ ପୋଲିସ ଦେଖିଲା ପରେ ମାନି ମ୍ୟାଡ଼ାମକୁ ଆଉ ପୋଲିସ ବେଶୀ ସମୟ ଅଟକେଇ ରଖିପାରିବନି, ସେ ନିଶ୍ଚୟ ତାଙ୍କୁ ଛାଡ଼ିଦେବ। ଧନ୍ୟବାଦ।
ହେ ଜଗା, ମୋ ମାନିକୁ ଫେରେଇ ଆଣ ପ୍ରଭୁ।
ଭଲ କରିବାର ଫଳ ପାଇଗଲୁ। କ'ଣ ପାଇଁ ଏସବୁ କରିବାକୁ ବାହାରି ପଡ଼ିଲୁ? କାହିଁକି ନିଜକୁ ଅଟକେଇବା ପାଇଁ ଚେଷ୍ଟା କଲୁନି? ଅଭି ସାର୍ 100 ଥର ତୋତେ ୱାର୍ନ କରିଥିଲେ, ତଥାପି ଚିନା ଦିଦିଙ୍କୁ ରକ୍ଷା କରିବା ପାଇଁ ନିଜ ଉପରକୁ ବିପଦ ଡାକି ଆଣିଲୁ। ଏବେ ଭୋଗ।
ଦିଦି, ଦିଦି।
ରାନୀ, ସନି, ତମେ ଦି ଜଣ ଏଠିକି କ'ଣ ପାଇଁ ଆସିଛ?
ଆମେ ତ ତୋତେ ନବା ପାଇଁ ଆସିଥିଲୁ, ହେଲେ ତୁ ଲକଅପ୍ରେ କେମିତି? ମୁଁ ଭାବିଥିଲି ସେ ଡ୍ରେସ୍ ଆଉ ମେକଅପ୍ ଜିନିଷ ଦେଖି ନେବା ପରେ ପୋଲିସ ତୋତେ ଯିବା ପାଇଁ ଦବ।
ଡ୍ରେସ୍ ମେକଅପ୍? କୋଉ ଡ୍ରେସ୍ ମେକଅପ୍ କ'ଣ କହୁଛୁ ତୁ?
ଆରେ ସେ ଭୂତ କଷ୍ଟ୍ୟୁମ୍ ଆଉ ମେକଅପ୍। ଆଜି ସକାଳେ ଦି ଜଣ ଲୋକ ଆସିଥିଲେ, ସେମାନେ କହିଲେ ସେମାନେ ଅଭିସାରଙ୍କ ଅଫିସରେ କାମ କରନ୍ତି ବୋଲି, ଆଉ ଅଭିସାର ତାକୁ ପଠେଇଛନ୍ତି ବୋଲି ସେମାନେ କହିଲେ। ସେମାନେ କଷ୍ଟ୍ୟୁମ୍ ମାଗିଲେ, ମୁଁ ଦେଇଦେଲି। କହିଲେ ପୋଲିସ ସବୁ ଦେଖିଲେ ତୋତେ ଛାଡ଼ିଦେବେ ବୋଲି।
ମୁଁ ଏସବୁ କିଛି ବି ବୁଝିପାରୁନି। ଆରେ ମୁଁ ତ ଅଭିସାରଙ୍କ ସହିତ ମଝିରେ ଆଉ କଥା ବି ହେଇନି।
ମୁଁ ଜାଣିବାରେ ତ ଭାଇ ଲୟର ପାଖକୁ ଯାଇଥିଲା, ସେ ଦି ଜଣଙ୍କୁ ଭାଇ ପଠେଇ ନଥିବ। ଗୋଟେ ସେକେଣ୍ଡ, ମୁଁ ଭାଇକୁ କଲ୍ କରିଦେଉଛି। ହ୍ୟାଲୋ ଭାଇ, ଭାଇ ତୁ ତୋ ଅଫିସରୁ ଦି ଜଣଙ୍କୁ ପଠେଇଥିଲୁ କି ମାନିବି ପାଖକୁ, ସେ ଯେଉଁ ଆମେ ଭୂତ କଷ୍ଟ୍ୟୁମ୍ ପିନ୍ଧିଥିଲୁ ସେଟା ଆଣିବା ପାଇଁ? କ'ଣ ତୁ ପଠେଇ ନଥିଲୁ? ତାହେଲେ ଏ କାମ କିଏ କରିଛି? ନା ନା, କିଛି ନାହିଁ। ଆଚ୍ଛା ଠିକ୍ ଅଛି, ମୁଁ ଫୋନ୍ ରଖୁଛି। ହେଲା ମାନିଦି, ଭାଇ କାହାକୁ ବି ପଠେଇ ନଥିଲା।
ମୁଁ ବୁଝିପାରୁଛି, ଏ କାମ ତାର ଯିଏ କିଡନାପିଂ କରାଇଥିଲା।
ତମେ କାହାକୁ ଡାଉଟ୍ କରୁଛ?
ତମ ଡିଅର ଜିଜୁ ରାଘବ ବାବୁଙ୍କୁ ସାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।